କଳାହାଣ୍ଡି ମହାଲିଙ୍ଗ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ପରିବାର ପକ୍ଷରୁ ହାଇକୋର୍ଟରେ ହୋଇଥିବା ମାମଲାରେ ଶୀଘ୍ର ବିଚାର ହେବାର ଆବଶ୍ୟକତା ରହିଛି ବୋଲି କହିବା ସହ ମାନ୍ୟବର କୋର୍ଟ ଆସନ୍ତା ଡିସେମ୍ବର 3 ତାରିଖରେ ପରବର୍ତ୍ତୀ ଶୁଣାଣି ହେବା ନେଇ ସୂଚନା ଦେଇଥିବା ବେଳେ ଆଜି ଭାରତୀୟ ବିକାଶ ପରିଷଦ ପକ୍ଷରୁ ପୁନର୍ବାର ଆଉ ଏକ ମାମଲା ରୁଜୁ କରାଯାଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପକ୍ଷ ରଖିବା ପାଇଁ ପ୍ରାର୍ଥନା କରିଛି ପରିଷଦ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ବର୍ତ୍ତମାନ ପରିବାର ପକ୍ଷରୁ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ ଆଜି ତାର ନିଷ୍ପତ୍ତି ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି କାୟମ। ଅପରପଟେ ଆଜି ମଧ୍ୟ ଭାରତ ବିକାଶ ପରିଷଦ ତରଫରୁ ପୁଣି ଏକ ମାମଲା ରୁଜୁ ହୋଇଛି ଏବଂ ଆମ ସହିତ ଆଇନଜୀବୀ ଅଛନ୍ତି। କ'ଣ ଆଜି ପୁନର୍ବାର 22 ତାରିଖ ଆପଣ କରିଥିଲେ ଆଇନ ଗୋଟେ କୋର୍ଟକୁ ଦେଇଥିଲେ, ପୁଣି ଆଜି ମଧ୍ୟ ପ୍ରେୟାର କରିଛନ୍ତି, କ'ଣ ଆଜିର ପ୍ରେୟାର ରହିବ ଆଉ କ'ଣ ଆପଣ ଡିମାଣ୍ଡ କରୁଛନ୍ତି?
ଭାରତୀୟ ବିକାଶ ପରିଷଦ ତରଫରୁ ଗତ 21 ତାରିଖ ଦିନ ଏକ ଜନସ୍ୱାର୍ଥ ମାମଲା ଦାୟର କରି ସେଥିରେ ଆମେ ପ୍ରାର୍ଥନା କରିଥିଲୁ ଯେ ଏହି କେସ୍ଟିକୁ CBI ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ମୃତ ପରିବାରକୁ 50 ଲକ୍ଷ ଟଙ୍କା ଆର୍ଥିକ କ୍ଷତି ପ୍ରଦାନ କରାଯାଉ। ବର୍ତ୍ତମାନ ଦୀର୍ଘ ଏକ ମାସ ଭିତରେ ଯାହା ଲୋକଲୋଚନକୁ ଆସିଛି, ମମିତା ମେହେରଙ୍କର ବାପା ପ୍ରକାଶ କରିଛନ୍ତି ଗଣମାଧ୍ୟମରେ ଯେ ଦିବ୍ୟଶଙ୍କର ମିଶ୍ର ମାସକ ମଧ୍ୟରେ ଏକାଧିକବାର ଆସି ଶାରୀରିକ ସମ୍ପର୍କ ରଖି ରାତ୍ରିଯାପନ କଲେଜରେ କରୁଥିଲେ। ଏହି ବିଷୟ ତାଙ୍କ ଝିଅ ଅପୋଜ କରିଛନ୍ତି, ତାଙ୍କ ପାଖରେ ତଥ୍ୟ ପ୍ରମାଣ ଥିବା ଯୋଗୁଁ ତାକୁ ମର୍ଡ଼ର କରାଯାଇଛି ଏବଂ ମାନ୍ୟବର SDJM Bangamunda ମଧ୍ୟ ତାଙ୍କ ରିଫ୍ଲେକ୍ଟ କରିଛନ୍ତି ଅର୍ଡ଼ର ସିଟ୍ରେ ଯେ କେବଳ ସେକ୍ସୁଆଲ୍ ଏକ୍ସପ୍ଲଏଟେସନକୁ ଲୁଚେଇବା ପାଇଁ ହତ୍ୟା କରାଯାଇଛି। ତେଣୁ 366 ଏବଂ 124 ମାମଲା ରୁଜୁ କରିଛନ୍ତି। ତେଣୁ ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ମେଇନ୍ କନସ୍ପିରେଟର। ତେଣୁ ତାଙ୍କ ବିରୁଦ୍ଧରେ 366 ଧାରା 120 ମାମଲା ରୁଜୁ କରି ପକ୍ଷଭୁକ୍ତ କରିବା ସହିତ DIG Sambalpur Deepak Kumar ଏବଂ SP Balangir Kushalkar Dagdu IPS ଯିଏ ଅଛନ୍ତି, ନା ସିଏ ଏଇ କେସ୍ରେ IO ଅଛନ୍ତି ନା ସୁପରଭିଜିଂ ଅଫିସର ଅଛି, ସିଏ ତାଙ୍କ ତଳିଆ କର୍ମଚାରୀକି ଯେଉଁ ପ୍ରେସରାଇଜ୍ କରିକି ତଦନ୍ତକୁ ବାଟବଣା କରିବା ସହିତ ଓଡ଼ିଶାରେ ବାରମ୍ବାର ପ୍ରେସ୍ ମିଟ୍ ଜରିଆରେ ଲୋକଙ୍କୁ ତଥ୍ୟ ବିଭ୍ରାନ୍ତ କରୁଛନ୍ତି ଏବଂ ତଦନ୍ତ ଚାଲିଥିବା ଟାଇମ୍ରେ ଦିବ୍ୟସିଂହ ମିଶ୍ରକୁ କ୍ଲିନ୍ ଚିଟ୍ ଦେଇଛନ୍ତି। କେଉଁ ଆଧାର ବଳରେ ଦେଇଛନ୍ତି? ଏଥିରୁ ସ୍ପଷ୍ଟ ପ୍ରମାଣିତ ହୁଏ ଏଇ ଦୁଇ ଜଣ IAS officer ମଧ୍ୟ ମର୍ଡ଼ର ଗ୍ରୁପକୁ ସାହାଯ୍ୟ କରିଛନ୍ତି।
ଥିଲେ ଯେଭଳି ଭାବେ ପ୍ରତିକ୍ରିୟା ଥିଲା, ନିଶ୍ଚିତ ଭାବେ ପୁନର୍ବାର ଯେଉଁ ଆବେଦନ କରିଛନ୍ତି, ଏଠି ମନ୍ତ୍ରୀଙ୍କୁ ମଧ୍ୟ ପକ୍ଷ କରାଯାଇଛି ଏବଂ ପରବର୍ତ୍ତୀ ଶୁଣାଣି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ କ'ଣ ନିଷ୍ପତ୍ତି ଆସୁଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।